ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଧନ୍ୟବାଦ ବନ୍ଧୁଗଣ, ଆମକୁ ଏତେ ଭଲ ପାଇବା ଦେଇଥିବାରୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ। ଏମିତି ନୂଆ ନୂଆ ଅଲିଉଡ଼ର ତଥ୍ୟ ପ୍ରଥମେ ଜାଣିବା ପାଇଁ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ସମସ୍ତ ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଏବଂ ସମସ୍ତ ଅଲିଉଡ଼ର ତଥ୍ୟ ପ୍ରଥମେ ଜାଣିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଅଲିଉଡ଼ର ଅନେକ ସେଲିବ୍ରିଟି 2020ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେଇ ସେଲିବ୍ରିଟିମାନେ ଲକଡାଉନ୍ ସମୟରେ କେମିତି ସମୟ କାଟୁଛନ୍ତି ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବନ୍ଧୁଗଣ, ପ୍ରଥମେ ଆସୁଛନ୍ତି ଚନ୍ଦନ ଏବଂ ମାହି। ଅଲିଉଡ଼ ଇଣ୍ଡଷ୍ଟ୍ରିର ମାନେ ଧାରାବାହିକ ଜଗତର ପପୁଲାର ଯୋଡ଼ି ହେଉଛନ୍ତି ଚନ୍ଦନ ଏବଂ ମାହି। ଲକଡାଉନ୍ ସମୟରେ ସେ ତାଙ୍କର ଭଉଣୀଙ୍କ ଘରେ, ମାନେ ମାହିଙ୍କ ଭଉଣୀଙ୍କ ଘରେ ରହି ଏବେ ସମୟ ଖେଳିକିରି ଲୁଡୁ ଖେଳି ବିତାଉଥିବାର ଦେଖିବାକୁ ମଧ୍ୟ ମିଳିଛି। ଏହାପରେ ପରେ ଆସୁଛନ୍ତି ମାମୁନି ଏବଂ ତାଙ୍କ ସ୍ୱାମୀ ଦେବ। ମାମୁନିକୁ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ସେ ନଜର ଆସିଥିଲେ। ଏବେ ଅବଶ୍ୟ ଧାରାବାହିକ ଆଉ କରୁନାହାନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ଏବେ ବାଙ୍ଗାଲୋରରେ ରହୁଛନ୍ତି, କାହିଁକି ନା ତାଙ୍କ ସ୍ୱାମୀ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ସେ କରୋନା ପୂର୍ବରୁ ବାଙ୍ଗାଲୋର ଯାଇ ତାଙ୍କ ସ୍ୱାମୀଙ୍କ ସହିତ ସମୟ କାଟୁଛନ୍ତି ଏବଂ ସେ ସମୟ କାଟି ସାରିବାର କିଛି ଫଟୋ ସେ ତାଙ୍କର ଇନଷ୍ଟା ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହାପରେ ପରେ ଆସୁଛନ୍ତି ଅମ୍ଳାନ ଏବଂ ତାଙ୍କର ସ୍ତ୍ରୀ ଭୂମିକା। ଅମ୍ଳାନ ଏବଂ ଭୂମିକା 2020ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଲକଡାଉନ୍ ସମୟରେ ଅମ୍ଳାନ ତାଙ୍କ ସ୍ତ୍ରୀଙ୍କ ସହିତ ଏବେ ଘରେ ରହୁଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ କାମରେ ହେଲ୍ପ କରୁଛନ୍ତି ଏବଂ କାର୍ଯ୍ୟ ସହିତ ତାଙ୍କୁ ରୋଷେଇ କାର୍ଯ୍ୟରେ ମଧ୍ୟ ହେଲ୍ପ କରୁଥିବାର ଏକ ଦେଖିବାକୁ ମିଳିଛି, ଯାହାକି ଅମ୍ଳାନ ନିଜେ ମଧ୍ୟ ପ୍ରକାଶ କରିଥିବାର ଶୁଣିବାକୁ ମିଳିଛି। ଏହାପରେ ପରେ ଆସୁଛନ୍ତି ସବୁଠାରୁ ବେଷ୍ଟ କପୁଲ ଏବଂ ରାଜନୀତି ଏବଂ ଅଭିନେତାଙ୍କର ସଙ୍ଗମ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ। ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ ଦୁହେଁ ଦୁହେଁଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଦୁଇ ଜଣ ଏବେ ବେଶ ଖୁସିରେ ସମୟ କାଟୁଛନ୍ତି। ଏବଂ ଅର୍ଦ୍ଧେନ୍ଦୁ ତାଙ୍କ ସ୍ୱାମୀଙ୍କୁ, ମାନେ ତାଙ୍କ ସ୍ତ୍ରୀ ପଲ୍ଲବୀଙ୍କୁ ଏବେ ବହୁତ ସମୟ ଦେଉଛନ୍ତି ଏବଂ ତାଙ୍କୁ ଭଲ ଭଲ ଟେଷ୍ଟି ଖାଇବା କରି ପଲ୍ଲବୀ ଦେଉଥିବା ବେଳେ ଅର୍ଦ୍ଧେନ୍ଦୁ ମଧ୍ୟ ତାଙ୍କୁ ସେଥିରେ ହେଲ୍ପ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ପରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଆପଣମାନଙ୍କର ପ୍ରିୟ ଡ୍ୟାନି ଭାଇ। ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଡ୍ୟାନି ପୁଣି ଥରେ ଅଭିନେତ୍ରୀ ଏବଂ ରାଜନୀତିର ସଙ୍ଗମ ଘଟିଥିଲା ଏବଂ ଝିଲିକଙ୍କୁ ମଧ୍ୟ ନିକଟରେ ଦେଖିବାକୁ ମିଳିଥିଲା, ସେ ତାଙ୍କ ଶାଶୁ ଘରେ ରୋଷେଇ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଶାଶୁକୁ ମଧ୍ୟ ରୋଷେଇ କାର୍ଯ୍ୟରେ ହେଲ୍ପ କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକି ଲୋକମାନଙ୍କ ମଧ୍ୟରେ ଖୁସି ଖେଳି ଯାଇଥିଲା। ଏହାପରେ ପରେ ଆସୁଛନ୍ତି ଭୈରବୀ ଖୁଡ଼ି ଏବଂ ରାଜୁ। ଭୈରବୀ ଖୁଡ଼ି ଏବଂ ରାଜୁ ମଧ୍ୟ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ରିଲ୍ ଲାଇଫ୍ର ପ୍ରେମ ରିଏଲ୍ ଲାଇଫ୍ରେ ପରିଣତ ହୋଇଥିଲା ଏବଂ ଦୁହେଁ ଏବେ ନିଜର, ମାନେ ଭୈରବୀଙ୍କ ଘର ନୁହେଁ, ତାଙ୍କ ଶାଶୁ ଘରେ ଦୁହେଁ ଏବେ ସମୟ କାଟୁଥିବାର ଦେଖିବାକୁ ମିଳିଛି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଏହି ଆକ୍ଟ୍ରେସ୍, ଯିଏକି ଏବେ ଦଇତାପତିକୁ ବିବାହ କରି ନିଜର ଶାଶୁ ଘରେ ସମୟ କାଟୁଛନ୍ତି ପୁରୀରେ ଏବଂ ନିଜର ପୁରୀରେ ସମୟ କାଟୁଥିବାର ବହୁତ ଖୁସି ଅନୁଭବ କରୁଛନ୍ତି ମଧ୍ୟ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓ ଗୁଡ଼ିକୁ କେମିତି ଲାଗିଲା? ୟାଙ୍କ ଭିତରୁ ସବୁଠାରୁ ଭଲ ଯୋଡ଼ି କିଏ? ଯଦି ଆପଣଙ୍କୁ ଲାଗୁଛି ଏହି ଯୋଡ଼ିଟି ଭଲ, ତାହେଲେ ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।